हम तुम एक कमरे में बंद हो और चाबी खो जाए। ହଁ ଆଜ୍ଞା, କିନ୍ତୁ ସେଦିନ ମାନେ 24 ତାରିଖ ଦିନ ଚାବି ତ ହଜି ନଥିଲା। ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ପୁରା ଦମନର ଫିଲ୍ମ ଟିମ୍ ଚାଲି ଯାଇଥିଲେ କାର୍ଯ୍ୟକ୍ରମକୁ। ଆଉ ଏପଟେ 3 ଘଣ୍ଟା କାଳ ହୋଟେଲର ଗୋଟିଏ ରୁମ୍ରେ ରହିଥିଲେ ବାବୁସାନ ଆଉ ପ୍ରକୃତି ମିଶ୍ର। ଆଉ ଭାବନ୍ତୁ, ଏ ସମୟରେ ଦୁହିଁଙ୍କ ଭିତରେ କିଭଳି ସମ୍ପର୍କ ନିର୍ବିଡ଼ତାକୁ ଛୁଇଁଥିବ। କାରଣ ସ୍ତ୍ରୀ ବି ତ ସେପଟେ ଅଭିଯୋଗ କରି ଆସିଥିଲେ ଯେ ଏହି ସମ୍ପର୍କ ବହୁ ଆଗରୁ ରହିଆସିଛି, ଆଉ ଦୁହେଁ କୁଆଡ଼େ ଆଗରୁ ବି ବହୁ ହୋଟେଲ ଯାଇ ରାତିଦିନ କାଟିଛନ୍ତି। ତେବେ ସେଦିନ ଚେନ୍ନାଇରେ ସେହି ହୋଟେଲରେ ଚାରିଟି ରୁମ୍ ବୁକ୍ କରାଯାଇଥିଲା, ଯାହାକି ଗୋଟିଏ ଉପରେ ରହିଥିଲା ବାବୁସାନଙ୍କ ରୁମ୍, ଯେଉଁଠି ରହିଥିଲେ ପ୍ରକୃତି ମିଶ୍ର ଆଉ ବାବୁସାନ। ତେବେ ସେଦିନ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଦମନ ଫିଲ୍ମର ସମସ୍ତ ଟିମ୍ ଚାଲି ଯାଇଥିଲେ ପ୍ରୋଗ୍ରାମକୁ, ଆଉ ଏପଟେ ରହିଥିଲେ ପ୍ରକୃତି ଆଉ ବାବୁସାନ। ତେବେ ଦୁହିଁଙ୍କ ଭିତରେ କ'ଣ ହୋଇଥିବ ସେ ମୁହୂର୍ତ୍ତ ଟିକେ ଅନୁମାନ କରନ୍ତୁ। ହୁଏତ ସିଧାସଳଖ କହିହେବନି ଯେ କ'ଣ ହୋଇଥିବ, କାରଣ ଗୋଟିଏ ରୁମ୍ରେ ସମ୍ପର୍କ ଯେଉଁଆଡ଼େ ଟାଣେ, ସେହି ସମ୍ପର୍କ ସେଇଠି ସ୍ଥାପନ ହୋଇପାରେ। ଯେ ଏବେ ଚର୍ଚ୍ଚା ହେଉଛି ଯେ ବାବୁସାନ ଆଉ ପ୍ରକୃତି ମିଶ୍ର 3 ଘଣ୍ଟା କାଳ ଖୁବ୍ ଏନ୍ଜୟ କରିଛନ୍ତି। ଏପଟେ ଶୁଣି ନିଅନ୍ତୁ ଦମନ ଫିଲ୍ମର ଡାଇରେକ୍ଟର କ'ଣ କହୁଛନ୍ତି ଆଉ କେଉଁ ସମୟରେ ଚାଲିଗଲେ ସମସ୍ତେ ହୋଟେଲରୁ, କିନ୍ତୁ ହୋଟେଲରେ ଥିଲେ ବାବୁସାନ ଆଉ ପ୍ରକୃତି ମିଶ୍ର। ଯେଉଁଭଳି ଭାବେ ସ୍ତ୍ରୀ ଅଭିଯୋଗ ଆଣିଥିଲେ ଯେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ତାହେଲେ ସେହି ସମ୍ପର୍କ ପାଇଁ 3 ଘଣ୍ଟା ସ୍ପେଶାଲ ମୁମେଣ୍ଟ ନଥିଲା ତ?
ଆକ୍ଚୁଆଲି ତାଙ୍କ ପ୍ରୋଗ୍ରାମଟା ଦିନ 2ଟା ବେଳୁ ଷ୍ଟାର୍ଟ ହେଉଥିଲା, ତ ଏଟା ଚାଲିଲା ପୁରା ରାତି 11ଟା ଯାଏଁ। ତ ସେଇ ଦିନ ହିଁ ହେଇଛି। ଦେଖନ୍ତୁ, ବାବୁସାନ ଏବେ ଯେଉଁ ଗୋଟେ CCTV ଫୁଟେଜରୁ ମୁଁ ଦେଖିବାକୁ ପାଉଛି ଯେ ସେ ଯେଉଁ 11ଟା 52ରେ ଯାଇଛନ୍ତି, ସେଠି ଯେତେ ଜଣ ଲୋକ ଇନଭଲ୍ଭ ଥିଲେ ସେମାନେ ହିଁ କହିପାରିବେ ଆକ୍ଚୁଆଲି କେଉଁଠିକି ନେଇକି ଗଲେ। କାରଣ ଆମେ ଯେତେବେଳେ ପ୍ରୋଗ୍ରାମ ସାରିକି ଆସିଲୁ, ସେତେବେଳକୁ ସେମାନେ ଚେକ୍ ଆଉଟ୍ କରିଥିଲେ। ନା, ପ୍ରକୃତି ମିଶ୍ର ଥିଲେ।
ହଁ ଆଜ୍ଞା, ଶୁଣିଲେ ତ, 24 ତାରିଖ ଦିନ ସମସ୍ତେ ସେହି ହୋଟେଲରୁ ଚାଲି ଯାଇଥିଲେ ପ୍ରୋଗ୍ରାମ ପାଇଁ, ଯେଉଁ ପ୍ରୋଗ୍ରାମ ଥିଲା ଉତ୍କଳ ଦିବସ ନିମନ୍ତେ। ଚେନ୍ନାଇରେ ଅନୁଷ୍ଠିତ ହୋଇଥିବା ଉତ୍କଳ ଦିବସରେ ପହଞ୍ଚିଥିଲେ ଦମନ ଫିଲ୍ମର ସମସ୍ତ ଷ୍ଟାର। କିନ୍ତୁ ଏପଟେ ଗୋଟିଏ ରୁମ୍ରେ ହୋଟେଲ ଭିତରେ ରହିଥିଲେ ବାବୁସାନ ଆଉ ପ୍ରକୃତି ମିଶ୍ର। ଦୁହେଁ ହୋଟେଲର ଗୋଟିଏ ରୁମ୍ରେ 3 ଘଣ୍ଟା କାଳ ଅତି ଶାନ୍ତିରେ କାଟିଥିଲେ। ଆଉ ସେ ପରିସ୍ଥିତି ଆଉ ସେ ମୁହୂର୍ତ୍ତ ଆଉ ସେଇ ସ୍ପେଶାଲ ଘଟଣା କ'ଣ ହୋଇପାରେ, ତାହା ଅନୁମାନ କରିବାର କଥା, କାରଣ ସେଇ ଘଟଣାକୁ କେହି ଦେଖିନାହାନ୍ତି। କିନ୍ତୁ ଏତିକି କୁହାଯାଇପାରେ, ଯେଉଁଭଳି ଭାବେ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିଲେ ଯେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ରହିଥିଲା ବହୁ ସମ୍ପର୍କ, ମାନେ ପ୍ରେମ ସମ୍ପର୍କ, ଆଉ ସେ ପ୍ରେମ ସମ୍ପର୍କ ପାଇଁ ଥିଲା କି ସେଇ 3 ଘଣ୍ଟାର ମୁହୂର୍ତ୍ତ। Bureau report, Odisha Bhaskar.